Good evening. ସବୁ ବଡ଼ମାନଙ୍କୁ ମୋର ନମସ୍କାର, ସବୁ ଛୋଟମାନଙ୍କୁ ମୋର ସ୍ନେହ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତିକୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ସୋ ସବସ୍କ୍ରାଇବ୍ କରିସାରିଲା ପରେ ଆପଣ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମେ ବାହାରିଲୁ ମାର୍କେଟ। ଆମେ ଏବେ ମାର୍କେଟ ଯିବୁ, ମୁଁ ଆଉ ହଜବେଣ୍ଡ ମିଶିକି। ଶୀତ ଦିନ, ଥଣ୍ଡା ଥଣ୍ଡା ପାଗରେ ବାହାରକୁ ଟିକେ ବାଇକ୍ରେ ଡ୍ରାଇଭ୍ କରିବା କେତେ ମଜା ଲାଗେ, ତ ସମସ୍ତେ ଜାଣିଥିବେ। ତ ଏବେ ଆମେ ବାହାରିବୁ ମାର୍କେଟ। ମାର୍କେଟରୁ ଆସିଲା ପରେ ରାତି ପାଇଁ କିଛି ବନେଇବି। ତ ଚାଲନ୍ତୁ ମାର୍କେଟ ଯିବା। ଆମେ ଯେଉଁଠିକି ବି ଯିବି, ସେଇଟା ବି ଆପଣଙ୍କୁ ଦେଖେଇବି। ଆମେ ଏବେ ଜଷ୍ଟ ଇଭିନିଂ ହେଇଛି, ଆମେ ଏବେ ବାହାରିଲୁ। ଯାଇକି ଟିକେ ବୁଲିକି ଆସିଲେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗେ। ତ ଏବେ ଟିକେ ଆମେ ବୁଲିକି ଆସିବୁ, ତାପରେ ଆପଣଙ୍କ ସହିତ ଘରୁ ବାହାରିଲା ପରେ କଥା ହେଉଛି। ଏବେ ଆମେ ବାହାରିଲୁ ମାର୍କେଟ। ମାର୍କେଟ ଯିବା ପାଇଁ ଏବେ ସବୁଠାରୁ ମୋଷ୍ଟ ଏସେନ୍ସିଆଲ ଜିନିଷ ସେଇଟା ହେଲା ମାସ୍କ। ସେଥିପାଇଁ କେହି ଆଉ ଲିପଷ୍ଟିକ୍ ଆଜିକାଲି ପିନ୍ଧୁନାହାନ୍ତି, କାହିଁକିନା ମାସ୍କ ତ ପିନ୍ଧିକି ଯିବେ। ତ ମୁଁ ବି ପିନ୍ଧିନିଏ ମାସ୍କ। ମାସ୍କ ପିନ୍ଧି ନେଲା ପରେ ଆମେ ବାହାରିବୁ ମାର୍କେଟ। ଏଇଟା ଦେଖନ୍ତୁ, ଏଇଟା ଆମ ରୁମ୍ର ବାହାରେ ଯେଉଁଟା ଗାଡ଼ିର ଜାଗା। ଏଠି ସମସ୍ତଙ୍କର ଗାଡ଼ି ଥୁଆ ହେଇଛି, ଯେଉଁମାନେ ଯେଉଁମାନେ ବି ଏଠି ରହୁଛନ୍ତି। ଏଇଟା ହେଲା ହଜବେଣ୍ଡଙ୍କ ଗାଡ଼ି। ଆମେ ଏବେ ବାହାରିବୁ। କେତେ କଲରଫୁଲ୍ ସ୍କୁଟି ସବୁ ଥୁଆ ହେଇଛି ଦେଖନ୍ତୁ, ଗ୍ରୀନ୍, ବ୍ଲୁ, ରେଡ୍, କେତେ କଲରଫୁଲ୍ ସବୁ ସ୍କୁଟି ଥୁଆ ହେଇଛି। ଆ ଭିତରେ ଗୋଟେ ବାଇକ୍ ଅଛି, ସେଇଟା ହେଉଛି ହଜବେଣ୍ଡଙ୍କର। ଆଉ ବାହାରିବୁ ଆମେମାନେ। ଏଇଟା ବାହାର। ଯେତେବେଳେ ମୁଁ ରୁମ୍ ଟୁର୍ ଦେବି, ସେତେବେଳେ ତ ଦେଖେଇବି, ହେଲେ ବି ଦେଖିଦିଅନ୍ତୁ ଆମର କେଉଁ ଜାଗାରେ ଗାଡ଼ି ରହେ। ଏବେ ଦେଖନ୍ତୁ, ଗାଡ଼ି ବାହାରିଲା, ଆମେମାନେ ଯିବୁ। ହଜବେଣ୍ଡ ଗାଡ଼ି ବାହାର କରୁଛନ୍ତି। ଏଇଟା ଆମେ ଯାଉଛୁ, ବାଟରେ ଦେଖନ୍ତୁ ଗୋଟେ ବ୍ରିଜ୍ ଦେଇକି ଯାଉଛୁ। ତ ବ୍ରିଜଟା ସରିଲେ ଆମେ ପହଞ୍ଚିବୁ ସେ ଯେଉଁଠିକି ଆମେ ଯାଉଛୁ, ଫାଷ୍ଟଫୁଡ଼୍ ଦୋକାନକୁ ଆମେ ଯାଉଥିଲୁ ଖାଇବା ପାଇଁ। ତ ଏଇଟା ବାଟରେ ବ୍ରିଜ୍ ଥିଲା, ତ ମୁଁ ଭାବିଲି ଟିକେ ସୁଟ୍ କରିନିଏ, ତ ସୁଟ୍ କରିନେଇଛି। ଦେଖନ୍ତୁ ରାସ୍ତାରେ କେତେ ଲୋକ ଅଛନ୍ତି, ମାନେ ଯିଏ ଯାହାର ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ତ ସମସ୍ତଙ୍କୁ ହିଁ ବାହାରକୁ ବାହାରିବାକୁ ପଡ଼ୁଛି। ଆମେ ବି ଟିକେ ଯାଉଥିଲୁ ସେ ଇଭିନିଂରେ ମସ୍ତି ଟିକେ ବୁଲାବୁଲି କରିବା ଆସିବା କରିକି ଆସିବା ପାଇଁ, ଟିକେ ମାଇଣ୍ଡ ବି ଫ୍ରେଶ୍ ଲାଗେ। ଏଇଟା ଯାଉଛୁ, ଯାଇକି ପହଞ୍ଚିବା ପାଖାପାଖି ହେଇଯିବୁ। ତ ବାଟରେ ସବୁ ଲୋକମାନେ ଯାଉଥିଲେ, ତ ମୁଁ ଭାବିଲି ଟିକେ ସୁଟ୍ କରିନିଏ, ତ ସେଥିପାଇଁ ଟିକେ ସୁଟ୍ କରୁଥିଲି। ତ ବାଟରେ ଲିଚୁ ବି ଲଗା ହେଇଛି ଦୀପାବଳି ପାଇଁ, ତ ସେଇଟା ବି କେତେ ସୁନ୍ଦର ଦେଖାଯାଉଥିଲା। ଏଇଟା ଆମେ ଯାଉଛୁ, ପହଞ୍ଚିନୁ। ଏଇଟା ଗୋଟେ ମନ୍ଦିର ବି ଥିଲା, ସେଟା ଟିକେ ସୁଟ୍ କରିନେଇଛି। ଏଇଟା ଗୋଟେ ପେଟ୍ରୋଲ ପମ୍ପଟେ ଥିଲା। ଦେଖନ୍ତୁ କେତେ ଲୋକ ଅଛନ୍ତି, ସମସ୍ତେ ବାହାରକୁ ବାହାରିଲେଣି। ଆଉ କ'ଣ କରିବା, କେତେ ଦିନ ଆମେ ଘରେ ରହିବା? ରାସ୍ତା ବି ଟିକେ ଟିକେ କେଉଁଠି କେଉଁଠି ଅନ୍ଧାର ଥିଲା, କେଉଁଠି କେଉଁଠି ଲାଇଟ୍ ଥିଲା, ତ ସେଇ ହିସାବରେ ଆମେ ଚାଲିଥିଲୁ। ଆଉ କ'ଣ କରିବା? ତ ପହଞ୍ଚିଗଲୁ ଆମେ ଏବେ ଖାଇବା ଦୋକାନ ପାଖରେ। ତ ଏଠି ଟିକେ ଦେଖନ୍ତୁ, ଏଇଟା ପୁରା ପିଓର ଭେଜ୍ର ହୋଟେଲଟା ଥିଲା, ରେଷ୍ଟୁରାଣ୍ଟ ଯେଉଁଠିକି ଆମେ ଯାଇଥିଲୁ ଦୋକାନଟା। ତ କାର୍ତ୍ତିକ ମାସ ଯେମିତି ଚାଲିଛି, ସମସ୍ତେ ପ୍ରାୟ ଦେଖନ୍ତୁ, ଏଇଟା ଗୋଟେ କୁନି ଝିଅଟେ ସେଇଠି ଥିଲା, ପୁରା କ୍ୟୁଟ୍ ଛୁଆଟେ।
ତା ପାଖରେ ଆଉ ଗୋଟେ ଛୁଆଟେ ବି ଥିଲା, ସିଏ ବି ପୁରା କ୍ୟୁଟ୍ ଛୁଆଟେ, ଦୁଇ ଜଣ ଯାକ। ତ ଆମେ ଏଇଠି ଅର୍ଡ଼ର ଦେଇ ଦେଇଥିଲୁ, ଆସିଗଲା ଆମର ସୁପ୍। ତ ସୁପ୍ ଆସିଲା ପରେ ଆମେ ଦୁଇ ଜଣ, ଦେଖନ୍ତୁ, କରୋନା ଟାଇମ୍ରେ ଯେତେ ଯାହା ହେଲେ ବି ନିଜକୁ ତ ଆଉ କେତେ ଦିନ ବନ୍ଦ କରିକି ରଖିବ, ବାହାରୁ ଯାହାହେଲେ ବି ଟିକେ ଖାଇବାକୁ ପଡ଼ିବ। ସେଥିପାଇଁ ଆମେ ଅର୍ଡ଼ର ଦେଇ ଦେଇଥିଲୁ ସୁପ୍ ଆଉ ତା ସାଙ୍ଗରେ ମଞ୍ଚୁରିଆନ୍। ଦେଖନ୍ତୁ, ଆସିଗଲା ଆମର ପୁରା ଟେଷ୍ଟି ଟେଷ୍ଟି ସୁପ୍ ଆଉ ମଞ୍ଚୁରିଆନ୍। କେତେ ଡିଲିସିୟସ୍ ଦେଖାହେଉଛି, ମାନେ ଲୁକ୍ ହିଁ ଆଟ୍ରାକ୍ଟ କରିଦିଏ ଖାଇବା ପାଇଁ, ଯେମିତି କହନ୍ତି ନା, ଏଠି ବି ସେମିତି ଲୁକ୍ ହିଁ ବହୁତ ବଢ଼ିଆ ଆସିଛି, ଯେଉଁଟାକି ଆଟ୍ରାକ୍ଟ କରୁଛି ଆମକୁ ଖାଇବା ପାଇଁ। ତ ଏଇଟା ଆମେ ଖାଇଲୁ, ଖାଇକି ଆସିଲୁ। ତାପରେ ଆମେ ମାର୍କେଟରୁ ମାର୍କେଟ ବୁଲିକିନା ଆସିଗଲୁ। ତ ଏବେ ରାତି ଟାଇମ୍ ହେଲାଣି, ଡିନର୍ ବି ବନିବ ଟାଇମ୍ ଆଉ ଟିକେ ପରେ ବନିବ। ଯେହେତୁ ମାର୍କେଟରେ ଟିକେ କିଛି କିଛି ଟିକେ ଖାଇକି ଆସିଛୁ, ତ ଏବେ ଡିନର୍ ବନେଇନି କିଛି ନାହିଁ, ସିମ୍ପଲ୍ ଡିନର୍ ବନେଇବି। ବନେଇ ସାରିଲେ କହିବି ସେଇଟା। କାହାକୁ କାହାକୁ ଶୀତ ଦିନେ ମାର୍କେଟ ବୁଲିବାକୁ ଭଲ ଲାଗେ ତ କମେଣ୍ଟ କରିବେ। ସ୍ପେସିଆଲି ବାଇକ୍ରେ, କାର୍ କଥା କହୁନି, ବାଇକ୍ରେ ଥଣ୍ଡା ଥଣ୍ଡା ପବନରେ କାହାକୁ ମାର୍କେଟ ବୁଲିବାକୁ ଭଲ ଲାଗେ ଟିକେ କମେଣ୍ଟ କରିବେ, ଜାଣିବା କେଉଁମାନଙ୍କୁ ମାର୍କେଟ ବୁଲିବାକୁ ଭଲ ଲାଗେ। ଡିନର୍ ପାଇଁ ପ୍ଲାନିଂ କରିଥିଲି, ଯେମିତି ମୁଁ କହିଥିଲି ଯାହା ଡିନର୍ ବନେଇବି ଦେଖେଇବି, ତ ପ୍ଲାନିଂରେ ଚେଞ୍ଜ ହେଇଗଲା। ଆମର ଜଣେ ନେବର ଅଛନ୍ତି, ଆମ ପଡ଼ୋଶୀ, ତାଙ୍କର ଆଜି ଆନିଭର୍ସରୀ ଥିଲା, ତ ସିଏ ଆଣିକି ଦେଇଯାଇଛନ୍ତି। ତ ଆଜି ଇଭିନିଂଟା ପୁରା ମସ୍ତି ବାଲା ଇଭିନିଂ ହେଇଗଲା, କାରଣ ସଣ୍ଡେର ପୁରା ମସ୍ତି ବାଲା ଇଭିନିଂ ହେଇଗଲା। ତ ଆଉ କିଛି ବନେଇବାକୁ ପଡ଼ିବନି, ମାନେ ଡିନର୍ କିଛି ବନେଇବାକୁ ପଡ଼ିବନି। ସେ ଯେତିକି ବି ଦେଇଛନ୍ତି, that is sufficient for two people. ଯେତିକି ଦେଇଛନ୍ତି ଦୁଇ ଜଣ ପାଇଁ, ଆମ ଦୁଇ ଜଣଙ୍କୁ ହେଇଯିବ। ତ ଆଉ କିଛି ଡିନର୍ ବନେଇବାକୁ ବି ପଡ଼େନି। ବେଳେବେଳେ ଏମିତି ଆପଣ ଆଶା କରିନଥିବେ ଆଉ ହଠାତ୍ ଆସିକି କେଉଁଠୁ ଖାଇବା ପହଞ୍ଚିବ, ଆଉ ଆପଣଙ୍କୁ ଡିନର୍ ହଉ କି ଲଞ୍ଚ ହଉ, କେଉଁଟା ଗୋଟେ ବନେଇବାକୁ ପଡ଼ିବନି। ତ ତାର ମଜା ହିଁ କିଛି ଅଲଗା, ସ୍ପେସିଆଲି ଝିଅମାନଙ୍କ ପାଇଁ। ତ ସେମିତି ଆମର ସିଏ ମ୍ୟାଡ଼ାମ୍ ଜଣେ ଆଣିକି ଦେଇଯାଇଛନ୍ତି, ଆଉ ଯାହା ଯାହା ଦେଇଛନ୍ତି ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିକି ଦେଇଛନ୍ତି। ତାଙ୍କର ଆଜି ଆନିଭର୍ସରୀ ଥିଲା, ତ ତାଙ୍କ ଆନିଭର୍ସରୀରେ କିଛି ବନେଇଛନ୍ତି, ସେଇଟା ଆଣିକି ଆମକୁ ଦେଇଯାଇଛନ୍ତି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଦେଇଛନ୍ତି। ଦେଖନ୍ତୁ, ଆମର ଯେଉଁ କହିଥିଲି ନା ପଡ଼ୋଶୀ ଆଣିକି ଦେଇଯାଇଛନ୍ତି, ତ ଏଇଠି ଆମେ ରଖିଦେଇଛି ମୁଁ। ଦେଖନ୍ତୁ କ'ଣ ଦେଇଛନ୍ତି। ଏଇଟା ହେଲା ପୁରୀ ଦେଇ ଦେଇଛନ୍ତି, ଏଠି ହେଲା ଟେଷ୍ଟି ଟେଷ୍ଟି ମିଠା, ଏଇଟା ହେଲା ପନିର ଆଉ କୋବିର ଆଉ ବୁଟର ଗୋଟେ ମିକ୍ସ ତରକାରୀ ଆଉ କ୍ଷୀରି। ତ ସବୁ ଡିଲିସିୟସ୍ ଡିଲିସିୟସ୍ ଖାଇବା ମିଳିଯାଇଛି। ଆଉ ଡିନର୍ ପୁରା ମୁଁ ଭାବିଥିଲି ଯାହା ଲାଇଟ୍ ହେବ, ଆଉ ଲାଇଟ୍ ହେବନି, ଏଇଟା ବି ପୁରା ହେଭି ହେଇଯିବ। କିନ୍ତୁ କ'ଣ କରିବା, ଯେଉଁଦିନ ଭାଗ୍ୟରେ ଯାହା ଥାଏ। ଆଜି ଯଦି ଭାଗ୍ୟରେ ଏତେ ଭଲ ଖାଇବା ଥିଲା, ସେଇଟା ଖାଇଦେବା, ଆଉ କ'ଣ କରିବା। ଆଜି କିଛି କରିବାକୁ ଆଉ ପଡ଼ିବନି। ଯଦି ଡିନର୍ କିଛି ବନେଇଥାନ୍ତି ତ ସେୟାର କରିଥାନ୍ତି, କିନ୍ତୁ କିଛି ବନେଇନି। ଦେଖନ୍ତୁ, ଯେତିକି ବି ଦେଇଛନ୍ତି ସଫିସିଏଣ୍ଟ ଫର୍ ଟୁ, ଆମ ଦୁଇ ଜଣଙ୍କ ପାଇଁ ପୁରା ପରଫେକ୍ଟ। ବରଂ ଆମ ଦୁଇ ଜଣ ଖାଇକି ବଳିବ ପଛେ, ସର୍ଟେଜ୍ ପଡ଼ିବନି। ବହୁତ ଦେଇ ଦେଇଛନ୍ତି। ଦେଖନ୍ତୁ, ଆଉ କେତେ ୟମି ଲାଗୁଛି ଦେଖନ୍ତୁ ତ, ପୁରା ଡିଲିସିୟସ୍ ଲାଗୁଛି। ତ ଏଇଟା ଆଜିର ଡିନର୍ ଆମର। ଏଇଟା ଥିଲା ଆଜିର ମୋର ଇଭିନିଂ ଠାରୁ ରାତି ଡିନର୍ ତିକର ରୁଟିନ୍ ମୋର, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କଲି। ଇଭିନିଂରେ ଆମେ ମାର୍କେଟ ଯାଇଥିଲୁ, ଆଉ ଯେଉଁଟା ରାତିର ଟେଷ୍ଟି ଟେଷ୍ଟି ଡିନର୍ ମିଳିଗଲା, ସେଇଟା ବି ସେୟାର କଲି। ତ ଏଇଟା କହିବାକୁ ଗଲେ ମୋର ସଣ୍ଡେର ଇଭିନିଂ ଟୁ ନାଇଟ୍ ରୁଟିନ୍ଟା ଆପଣଙ୍କ ସହିତ ସେୟାର କଲି। ଯଦି ସେଇଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଯେଉଁ ନୋଟିଫିକେସନ୍ ବେଲ୍ଟା ଅଛି, ତାକୁ ପ୍ରେସ୍ କରିବେ। ଯେଉଁ ବେଲ୍ ଆଇକନ୍ ଯେଉଁଟାକୁ କୁହାଯାଏ, ସେଟାକୁ ପ୍ରେସ୍ କରିବେ। ପ୍ରେସ୍ କରିଲା ପରେ ଆପଣ ସେଟାକୁ ଅଲ୍ କରିବେ। ଅଲ୍ କଲେ ଆପଣଙ୍କୁ ସବୁ ନୋଟିଫିକେସନ୍ ଯିବ। ତ ଆଜିର ଦିନ ତ ମୋର ଏମିତି କଟିଲା। ଆଶା କରୁଥିବି ଆପଣମାନଙ୍କର ବି ଦିନ ଭଲରେ କଟିଥିବ। So Sunday specially fun day for all. ତ ଆଜି ପାଇଁ ମୋର କାମ ସବୁ ସରିଗଲା। ତ ଆଜି ପାଇଁ ରହିଲି। ନେକ୍ସଟ ଟାଇମ୍ ଦେଖାହେବା ପୁଣି ନେକ୍ସଟ ଡେରେ। ତ ମୁଁ କାଲି କ'ଣ କରିବି, କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ସେଇଟା ଆପଣଙ୍କ ପାଇଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେ ତକ ବାଏ ବାଏ।